ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ, ବିଷୟ ହେଉଛି ଲାଭ କ୍ଷତି। ବିଷୟ ହେଲା ଲାଭ କ୍ଷତି। ଆଚ୍ଛା ପିଲାମାନେ, ଲାଭ କ୍ଷତି କ'ଣ? ଲାଭ କ୍ଷତି ଗଣିତ କଲାବେଳେ ଏଇଟା ଗୋଟେ ବ୍ୟବହାରିକ ଗଣିତ, ତାର ଅନ୍ୟ ନାମ ହେଉଛି ବ୍ୟବସାୟୀ ପାଲଟିବାକୁ ପଡ଼ିବ। ମନେକର ମୁଁ ହେଲି ଜଣେ ବ୍ୟବସାୟୀ ବା ବେପାରୀ। ଗୋଡ଼ ଥିଲା ଏ କଲମଟିକି ମୁଁ 10 ଟଙ୍କାରେ କିଣିଥିଲି, କିନ୍ତୁ ସେତେବେଳେ ମୋ ପାଖକୁ କିଣିବାକୁ ଆସିଛି, ମୁଁ ତାକୁ 12 ଟଙ୍କାରେ ବିକିଲି। କେତେ ଟଙ୍କାରେ ବିକିଲି? 12 ଟଙ୍କାରେ। ତାହେଲେ ମୁଁ କିଣିଥିଲି କେତେ ଟଙ୍କାରେ? 10 ଟଙ୍କାରେ। ବିକିଲି କେତେ ଟଙ୍କାରେ? 12 ଟଙ୍କାରେ। ତାହେଲେ ଏଥର କହିଲ, ମୋର ଲାଭ ହେବ ନା କ୍ଷତି ହେବ? ନିଶ୍ଚିନ୍ତ ଭାବରେ ଲାଭ ହେଲା। ତାହେଲେ କେତେ ଟଙ୍କା ଲାଭ ହେବ ପିଲେ କହିଲ? 2 ଟଙ୍କା। ତାହେଲେ ମୁଁ ଗୋଟେ କଲମରେ କ'ଣ ପାଇଲି? 2 ଟଙ୍କା ଲାଭ ପାଇଲି। ତାହେଲେ ମୁଁ କିଣା ମୂଲ୍ୟକୁ କ୍ରୟ ମୂଲ୍ୟ ବୋଲି କୁହାଯାଏ। ଯେତେବେଳେ ବିକିଲି, ବିକ୍ରି ଦାମକୁ ବିକ୍ରୟ ମୂଲ୍ୟ ବୋଲି କୁହାଯାଏ। ଯେତେବେଳେ ବିକ୍ରି ଦାମ କିଣା ଦାମ ଠାରୁ ଅଧିକ ହେବ, ସେତେବେଳେ କ'ଣ ହେବ? ଲାଭ ହୁଏ। ଏବେ ବୁଝିଲ ଲାଭ କ'ଣ? କ୍ଷତିର ଗୋଟେ ଉଦାହରଣ ଦେଖ ପିଲେ। ଦେଖିଲେ, ଏଇଟା ଗୋଟେ ଘଣ୍ଟା। ମୁଁ ଏ ଘଣ୍ଟାଟିକୁ 500 ଟଙ୍କା ଦେଇ କିଣିଥିଲି। ଘଣ୍ଟାଟି ଗୋଟେ ବର୍ଷ ପରେ ତାହେଲେ ମୁଁ ଜଣକୁ 400 ଟଙ୍କାରେ ବିକ୍ରି କରିବି। ତାହେଲେ ବିକିବି କେତେ ଟଙ୍କାରେ? 400 ଟଙ୍କାରେ। କିଣିଥିଲି କେତେ? 500 ଟଙ୍କାରେ। ଏବେ କୁହ, ତାହେଲେ ମୋର ଲାଭ ହେବ ନା କ୍ଷତି ହେବ? କ୍ଷତି ହେବ ନାଇଁ? ତାହେଲେ ମୋର ହାତରୁ କେତେ ଟଙ୍କା ଯିବ? 100 ଟଙ୍କା ଯିବ। ତାହେଲେ ସେ 100 ଟଙ୍କାଟା କ'ଣ? ତାକୁ ଆମେ କ୍ଷତି ବୋଲି ପଢ଼ିବା। କ'ଣ ପଢ଼ିବା? କ୍ଷତି ବୋଲି ପଢ଼ିବା। ତାହେଲେ ଆମେ ଲାଭ କ'ଣ ନା ଯେତେବେଳେ ବିକ୍ରି ମୂଲ୍ୟ ଅଧିକ ହେବ। କ୍ଷତି କ'ଣ ନା ବିକ୍ରି ଦାମ କମିଗଲେ ଆମେ କ୍ଷତି ହେବ। ତାହେଲେ କ୍ଷତି ପଢ଼ିଲେ, ତାପରେ ଆମେ ବିଷୟରେ ପଢ଼ିବା ଆଜି ଶତକଡ଼ା ଲାଭ ପୁଣି ଶତକଡ଼ା କ୍ଷତି। ତାହେଲେ ଶତକଡ଼ା ଲାଭ କ'ଣ? 100 ଟଙ୍କାରେ ଯେତିକି ଲାଭ ମିଳେ ବା 100ରେ ହିସାବ କରାଯାଏ, ତାକୁ ଶତକଡ଼ା ଲାଭ ବୋଲି କୁହାଯାଏ। ଶତକଡ଼ା ଲାଭରେ ସୂତ୍ରଟିଏ ଅଛି। ତାହେଲେ ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ମୁଁ ଏଠି କଲମ ଲାଭ କେତେ ପାଇଥିଲି? 2 ଟଙ୍କା। କିଣିଥିଲି କେତେ ଟଙ୍କାରେ? 10 ଟଙ୍କା। ତାହେଲେ 2 ବାଇ 10 ଇଣ୍ଟୁ 100, 2 ବାଇ 10 ଇଣ୍ଟୁ 100। ତାହେଲେ ମୁଁ ଶତକଡ଼ା ଲାଭ ବାହାର କରିପାରିବି। ସେହିପରି କ୍ଷତି କ'ଣ ବୁଝିଲ? ଶତକଡ଼ା କ୍ଷତିଟି କ'ଣ? ସେ 100 ଟଙ୍କାରେ କେତେ କ୍ଷତି, ଶତକଡ଼ା କ୍ଷତି ବୋଲି ଆମେ ପଢ଼ିବା। ତାହେଲେ ଶତକଡ଼ା କ୍ଷତିର ସୂତ୍ରଟିକୁ ଦେଖ, କ୍ଷତି ବାଇ କ୍ରୟ ମୂଲ୍ୟ, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ମୋର ଏଠି କ୍ଷତି କେତେ ଟଙ୍କା ହେଇଥିଲା? 100 ଟଙ୍କା। ହାତରୁ କେତେ ଟଙ୍କା ଗଲା? 100 ଟଙ୍କା। ତାହେଲେ କିଣିଥିଲି ମୁଁ କେତେ ଟଙ୍କାରେ? 500 ଟଙ୍କା। ତାହେଲେ 100 ବାଇ 500 ଇଣ୍ଟୁ 100। ଏବେ ଶତକଡ଼ା ଲାଭ କ'ଣ, ଶତକଡ଼ା କ୍ଷତି କ'ଣ ଜାଣିପାରିଲ? ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ ଗଣିତ ଉପରକୁ ଆସିବା। ଗଣିତର ଅଭ୍ୟାସ କାର୍ଯ୍ୟ 8.2, ପୃଷ୍ଠା ନମ୍ବର 151, ପୃଷ୍ଠା ନମ୍ବର 151। ପ୍ରଶ୍ନଟିକୁ ପଢ଼ିବ, ଧୀରେ ସୁସ୍ଥେ ପଢ଼ିଲେ ଗଣିତ କରିପାରିବ। ପ୍ରଶ୍ନ ଦେଖ, ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳନାର କିଣି 16 ଶତକଡ଼ା ଲାଭରେ ବିକିଲେ। ପ୍ରତ୍ୟେକ ଖେଳନା କାରକୁ ସେ କେତେ ଦାମରେ ବିକିଲେ? ପ୍ରଥମେ ପ୍ରଶ୍ନଟିକୁ ଦେଖ। ତାହେଲେ କିଣିଲେ କେତେ ଟଙ୍କାରେ? 1200 ଟଙ୍କାରେ। ତାହେଲେ କ୍ରୟ ମୂଲ୍ୟ କେତେ? 1200। ଖେଳନା କେତୋଟି? 40ଟି। ତାହେଲେ ଏଠି କ'ଣ ଦେଇଛି? ଲାଭ, ଶତକଡ଼ା ଲାଭ। ତାହେଲେ ଲାଭ କେତେ? 16%। ଲାଭ କେତେ? 16%। ତାହେଲେ 16% ମାନେ କ'ଣ ନା ପରସେଣ୍ଟ ହେଲେ 100ରେ ହିସାବ। 100 ଟଙ୍କାରେ ଲାଭ ସେ କେତେ ଟଙ୍କା କରିବେ? 16 ଟଙ୍କା। ତାହେଲେ 1 ଟଙ୍କାରେ ଲାଭ କେତେ ନା 16 ବାଇ 100। ଖେଳନା କିଣିଛନ୍ତି କେତେ? 1200 ଟଙ୍କାରେ। ତାଙ୍କ ଲାଭ କେମିତି ହିସାବ କରିବା? ତାହେଲେ ଲାଭ ବାଇ ଦେଖ, ଲାଭ 16 ବାଇ 100 ଇଣ୍ଟୁ 1200, 16 ବାଇ 100 ଇଣ୍ଟୁ 1200। ତାହେଲେ ଏଠି କାଟିଲ, ଶୂନରେ ଶୂନ କଟିଲା, ଶୂନକୁ ଶୂନ କଟିଲା। ତାହେଲେ କେତେ ଟଙ୍କା ଲାଭ ପାଇଲେ? 192 ଟଙ୍କା। ତାହେଲେ ମୂଳ ଦାମ ତାଙ୍କର କେତେ ଟଙ୍କାରେ କିଣିଥିଲେ? 1200 ଟଙ୍କା। ତାହେଲେ ଲାଭ କେତେ ଟଙ୍କା ରଖିବେ? 192 ଟଙ୍କା। ତାହେଲେ ସମୁଦାୟ ସେ କେତେ ଟଙ୍କାରେ ବିକିବେ? ତାହେଲେ 1200 ଯୁକ୍ତ 192 ସମାନ ହେଲା କେତେ ଟଙ୍କା? 1392 ଟଙ୍କାରେ ସମୁଦାୟ 40ଟା ଖେଳନାକୁ ବିକିବେ। କିନ୍ତୁ ପ୍ରଶ୍ନ କ'ଣ କହିଛି? ପ୍ରତ୍ୟେକ ଖେଳନା କାରକୁ ସେ କେତେ ଟଙ୍କାରେ ବିକିବେ? ଯଦି 40ଟା ଖେଳନାକୁ 1392 ଟଙ୍କା ହୁଏ, ତାହେଲେ ଗୋଟାକର ଦାମ କେତେ? ପ୍ରଶ୍ନ ହେଲା ଏଇଟା କ'ଣ? 40ଟାର ଦାମ କେତେ ହେଲା? 1392। ଗୋଟାଏ ଖେଳନାକୁ କେତେ ପଡ଼ିବ ନା 1392 ହରଣ 40 ବା ବିଭକ୍ତ 40। 1392ରେ 40 ହରି ଦିଅ, 34 ଟଙ୍କା 80 ପଇସା। 2 ନମ୍ବରକୁ ଆସ। 2 ନମ୍ବର ପ୍ରଶ୍ନଟିକୁ ଦେଖ। ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁଙ୍କର 10 ଶତକଡ଼ା କ୍ଷତି ହେଲା। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ, କେତେ ଟଙ୍କାରେ ବିକିଥିଲେ ତାଙ୍କର 10 ଶତକଡ଼ା ଲାଭ ହୋଇଥାନ୍ତା? ପ୍ରଶ୍ନଟିକୁ ଆସ। ତାହେଲେ ବଳଦ ବିକିଲେ କେତେ ଟଙ୍କା? 900 ଟଙ୍କାରେ ବିକିବାରୁ କ୍ଷତି ହେଲା କେତେ ଟଙ୍କା? 10 ଶତକଡ଼ା। କେତେ କେତେ? 10 ଶତକଡ଼ା। ତାହେଲେ 10 ଶତକଡ଼ା ମାନେ କ'ଣ ପିଲେ କହିଲ? 100 ଟଙ୍କାରେ କ୍ଷତି ତାଙ୍କର 10 ଟଙ୍କା। 100 ଟଙ୍କାରେ କ୍ଷତି କେତେ ଟଙ୍କା? 10 ଟଙ୍କା। ତାହେଲେ ସେ 100 ଟଙ୍କାରେ 10 ଟଙ୍କା କଲେ ଆଉ କେତେ ରହିବ? 90 ଟଙ୍କା। ତା ମାନେ 100 ଟଙ୍କାରେ କିଣିଛନ୍ତି, 90 ଟଙ୍କାରେ ବିକିଲେ। ପ୍ରଶ୍ନଟିକୁ ଆସ। 90 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ ପିଲେ କେତେ? 100। କ୍ଷତି 10 ଶତକଡ଼ା ହେଇଛି। 1 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କେତେ ହେବ ନା 100 ବାଇ 90, 100 ବାଇ 90। ତାହେଲେ ସେ 900 ଟଙ୍କାରେ ବିକିଛନ୍ତି। 900 ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ ହେବ? 100 ବାଇ 90 ଇଣ୍ଟୁ 900। କାଟିଲ, କାଟିଦେଲେ କେତେ ହେଲା? 1000 ଟଙ୍କା। ତା ମାନେ ସେ ବଳଦଟିକୁ କିଣିଥିଲେ କେତେ ଟଙ୍କାରେ? 1000 ଟଙ୍କାରେ। ବିକିଲେ କେତେ ଟଙ୍କାରେ? 900 ଟଙ୍କାରେ। ତାହେଲେ 10 ଶତକଡ଼ା କ୍ଷତି ହେଲା। 10 ଶତକଡ଼ାରେ 100ରେ 10 ଟଙ୍କା ହେଲେ 1000ରେ ପଡ଼ିଲା 100 ଟଙ୍କା, ହେଲା 900। ତାପରେ ପ୍ରଶ୍ନ କହୁଛି, ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ? ବଳଦ କିଣା ଦାମ କେତେ ପାଇଲ? 1000 ଟଙ୍କା। କେତେ ଟଙ୍କାରେ ବିକିଥିଲେ ତାଙ୍କର 10 ଶତକଡ଼ା ଲାଭ ହୋଇଥାନ୍ତା? ତାହେଲେ କିଣା ଦାମ କେତେ ଥିଲା? 1000 ଟଙ୍କା। ତାହେଲେ ସେ କହୁଛି 10 ଶତକଡ଼ା ଲାଭ ମାନେ 100 ଟଙ୍କାରେ କେତେ ଟଙ୍କା ଲାଭ ପାଇଥାନ୍ତେ? 10 ଟଙ୍କା। ତାହେଲେ କ୍ରୟ ମୂଲ୍ୟ 1000, ଲାଭ ତାଙ୍କ ଦରକାର 10 ଶତକଡ଼ା। ତାହେଲେ 1000ର 10 ଶତକଡ଼ା କେମିତି ବାହାର କରିବା ଆସ। 1000 ର ଉଠେଇଲି ଗୁଣନ 10 ଶତକଡ଼ା 10 ବାଇ 100, 10 ବାଇ 100। ତାହେଲେ କେତେ ଟଙ୍କା ଲାଭ ହେଲା? 100 ଟଙ୍କା। ତାହେଲେ ତାଙ୍କର କେତେ ହେଲା ବିକ୍ରି କେତେ ଟଙ୍କାରେ? ତାହେଲେ 1000 ଟଙ୍କା ତାଙ୍କର କ୍ରୟ ମୂଲ୍ୟ, ଲାଭ କେତେ ହେଇଛି? 100 ଟଙ୍କା। ତାହେଲେ ମିଶାଇ ଦିଅ, କେତେ ହେଲା? 1100 ଟଙ୍କା। ଯଦି କ'ଣ କରିଥାନ୍ତେ ସୁଧାକର ବାବୁ 1100 ଟଙ୍କାରେ ବିକିଥାନ୍ତେ, ତାଙ୍କର 10 ଶତକଡ଼ା ଲାଭ ହୋଇଥାନ୍ତା। ତାହେଲେ କ୍ରୟ ମୂଲ୍ୟ 1000, 10 ଶତକଡ଼ା କ୍ଷତିରେ ବିକିଲେ 900, 10 ଶତକଡ଼ା ଲାଭରେ ବିକିଲେ ତାଙ୍କର ହେବ 1100 ଟଙ୍କା। 3 ନମ୍ବରକୁ ଆସ। 10ଟି ନାଲି ବେଲୁନକୁ 1 ଟଙ୍କାରେ, 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କେତେ କ୍ଷତି ହେବ? ତାହେଲେ କିଣିଛନ୍ତି କେତେଟା ବେଲୁନ ଦେଖିଲେ ପିଲେ? 10ଟା ନାଲି ବେଲୁନ କେତେ ଟଙ୍କା? 1 ଟଙ୍କା। 8ଟା ଛିଟ ବେଲୁନ କେତେ ଟଙ୍କା? 1 ଟଙ୍କା। ତାହେଲେ କିଣା ଦାମ କେତେ ଟଙ୍କା ହେଲା? 1 ଟଙ୍କା, 1 ଟଙ୍କା, କେତେ ହେଲା? 2 ଟଙ୍କା। ତାହେଲେ ବିକିଲେ କେତେ ଟଙ୍କାରେ? ସେ କହିଛି ସବୁତକ କିଣି 1 ଟଙ୍କାରେ ବିକିଦେଲେ। କିଣିଥିଲେ କେତେ ଟଙ୍କାରେ? 2 ଟଙ୍କା। ତାହେଲେ ବିକ୍ରି ଦାମ କେତେ ହେଲା? 1 ଟଙ୍କା। ତାହେଲେ ଲାଭ ହେବ ନା କ୍ଷତି ହେବ ପିଲା କହିଲ? ତମେ 2 ଟଙ୍କାରେ କିଣିଛ, ଟଙ୍କାଟାରେ ବିକିଲ, ତାହେଲେ କ୍ଷତି ହେଲା। କ୍ଷତି କେତେ ଟଙ୍କା ହେଲା ନା 2 ଟଙ୍କା ଫେଡ଼ାଣ 1 ଟଙ୍କା ସମାନ ଆଉ ରହିଲା 1 ଟଙ୍କା। ତମ ହାତରୁ ଗଲା ଆଉ ଟଙ୍କାଟା। ତାହେଲେ 2 ଟଙ୍କାରେ ତମେ ଚକୋଲେଟ୍ କିଣିଛ, ଟଙ୍କାଟାରେ ଯଦି ବିକିଦେବ ତମ ଟଙ୍କାଟା କ୍ଷତି ହେବ ନା ନାହିଁ? ତାହେଲେ ଶତକଡ଼ା କ୍ଷତି, ଏଠି ସୂତ୍ରଟିକୁ ନିଅ, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଆମର କ୍ଷତି କେତେ ଟଙ୍କା ହେଇଛି? 1 ଟଙ୍କା। ତାହେଲେ କ୍ରୟ ମୂଲ୍ୟ କେତେ କିଣିଥିଲ? 2 ଟଙ୍କା, 1/2 ବା 1/2 ଇଣ୍ଟୁ 100। ଶତକଡ଼ା କ୍ଷତି ବାହାର କଲେ 100 ଗୁଣିବ, 100 ଗୁଣିଲ କେତେ ଲାଭ କ୍ଷତି କେତେ ହେଲା? 50 ଶତକଡ଼ା। ଶତକଡ଼ା କ୍ଷତି କେତେ ହେଲା? 50। 4 ନମ୍ବରକୁ ଆସ। ରହିମ ବାବୁ 800 ଟଙ୍କାରେ ଚାଉଳ କିଣିଲେ। କେତେ ଟଙ୍କାରେ ଚାଉଳ କିଣିଲେ? 800 ଟଙ୍କାରେ ଚାଉଳ କିଣିଲେ। କିଣିଥିବା ଚାଉଳର 3 ବିଭକ୍ତ 4 ଅଂଶକୁ 10 ଶତକଡ଼ା ଲାଭରେ ଓ ଅବଶିଷ୍ଟ ଅଂଶକୁ 10 ଶତକଡ଼ା କ୍ଷତିରେ ବିକିଲେ। ତେବେ ସେ ସମସ୍ତ ଚାଉଳ ବିକ୍ରିରେ ତାଙ୍କ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଗଣିତଟିକୁ ଧୀରେ ସୁସ୍ଥେ ଦେଖ। ତାହେଲେ କିଣିଥିଲେ କେତେ ଟଙ୍କାରେ ଦେଖିଲେ ପିଲେ? 800 ଟଙ୍କା। କିଣିଥିବା ଚାଉଳର 3 ବିଭକ୍ତ 4 ମାନେ କେତେ? ତାହେଲେ 800ର 3 ବିଭକ୍ତ 4, 800ର 3 ବିଭକ୍ତ 4 କାଟିଲ, 800 ର ଉଠେଇଲି, ଗୁଣନ 3 ବିଭକ୍ତ 4, ତାହେଲେ 4 ଦୁନେ 8, କେତେ ଟଙ୍କା ହେଲା? 600 ଟଙ୍କାର ଚାଉଳକୁ କେତେଟା ବିକିଲେ? 10 ଶତକଡ଼ା ଲାଭ ରଖି ସିଏ ବିକିଲେ। ତାହେଲେ ଲାଭ କେତେ ଟଙ୍କା? 10 ଶତକଡ଼ା। ତାହେଲେ 600ର 10 ଶତକଡ଼ା କେତେ ହିସାବ କର। 600 ର ଉଠେଇଲି, 10 ଶତକଡ଼ା ଚିହ୍ନ ଉଠେଇଲି, 10 ବିଭକ୍ତ 100। ତାହେଲେ ଲାଭ ତାଙ୍କର କେତେ ଟଙ୍କା ହେଲା? 60 ଟଙ୍କା। 800 ଟଙ୍କାରୁ 600 ଟଙ୍କାର ଚାଉଳକୁ ବିକିଲେ, 60 ଟଙ୍କା ଲାଭ ପାଇଲେ। ତାହେଲେ ସମୁଦାୟ ତାହେଲେ ସେ ବିକିଲେ କେତେ? 600 ଟଙ୍କା ଲାଭ ରଖିକିନି ବିକିବ ନା ନାହିଁ? 600 ଯୁକ୍ତ ଲାଭ, ସେଠି 600 ଯୁକ୍ତ ଲାଭ ହେଲା କେତେ? 60। ସମୁଦାୟ ହେଲା 660 ଟଙ୍କା। ତାପରେ ସେ ପ୍ରଶ୍ନ କହିଲା ଅବଶିଷ୍ଟ ଅଂଶକୁ। ଅବଶିଷ୍ଟ ଏଠି ପିଲେ କେତେ? ତାହେଲେ 800 ଟଙ୍କାର ଚାଉଳ 600 ଟଙ୍କାରେ ବିକି ଦେଇଛି, ଆଉ କେତେ ଟଙ୍କାର ତା ହାତରେ ଅଛି ଚାଉଳ? 200 ଟଙ୍କାର ଚାଉଳ ତା ପାଖରେ ଅଛି। ତାହେଲେ 800ରୁ 600 ଗଲା, କେତେ ରହିଲା? 200। ସେ 200 ଟଙ୍କାରେ ଯେଉଁ ଚାଉଳ ଅଛି ତା ପାଖରେ ଜମା, ସେ ତାକୁ 10 ଶତକଡ଼ା କ୍ଷତିରେ ବିକିଲା। 10 ଶତକଡ଼ା କ୍ଷତିର ଅର୍ଥ କ'ଣ ନା 100 ଟଙ୍କାରେ କ୍ଷତି 10 ଟଙ୍କା। ତାହେଲେ 200 ଟଙ୍କାରେ କେତେ ହେବ ମୁହଁରେ କହିଲେ ପିଲେ? 100ରେ 10 ହେଲେ 200ରେ 20। ଦେଖ, 200ର 10 ଶତକଡ଼ା କେତେ ହେଲା? 20 ଟଙ୍କା। ତାହେଲେ ସେ ଚାଉଳକୁ ବିକିବ କେତେ? ମୋ ପାଖରେ 200 ଟଙ୍କାର ଚାଉଳ ଥିଲା, ମୁଁ 20 ଟଙ୍କା କ୍ଷତିରେ ବିକିବି, ତାମାନେ କେତେ ଟଙ୍କାରେ ବିକିଲି? 180 ଟଙ୍କା। ଏଇ ଯାକେ ବୁଝିପାରିଲ? ତାହେଲେ ଏଇ 200 ଟଙ୍କା, 200 ଟଙ୍କାର ଚାଉଳକୁ କ୍ଷତିରେ ବିକିଲା, 600 ଟଙ୍କାର ଚାଉଳକୁ ସେ ଲାଭରେ ବିକିଛି। 600ରେ ଲାଭ ପାଇଲା 660, ଏଠି 200ରେ କ୍ଷତି ହେଲା 180। ତାହେଲେ ମୋଟ କେତେ ଟଙ୍କା? 800 ଟଙ୍କା ଚାଉଳକୁ ସେ କେତେ ବିକିଛି? ପ୍ରଥମେ ଏଠି ଲାଭ ହେଲା 660, ଏଠି 200 ବିକିଲା 180। ତାହେଲେ ସମୁଦାୟ ସେ ଚାଉଳ କେତେ ବିକିଛି? 840 ଟଙ୍କା। ଏବେ ବୁଝିପାରିଲ? ଏଠି ଲାଭରେ ବିକିଛି, ଏଠି କ୍ଷତିରେ ବିକିଛି। ଟୋଟାଲ 800 ଟଙ୍କାର ଚାଉଳର ମୁଁ ହିସାବ ଦେବେ। ତାହେଲେ 660 ଯୁକ୍ତ 180 କେତେ ହେଲା? 840। ଏବେ କୁହ, ସେ କିଣିଥିଲା କେତେ ଟଙ୍କାରେ? 800 ଟଙ୍କାରେ। ବିକିଲା କେତେ ଟଙ୍କାରେ? 840 ଟଙ୍କାରେ। ଲାଭ ହେବ ନା କ୍ଷତି ହେବ? ଲାଭ ହେବ। ତାହେଲେ କେତେ ଟଙ୍କା ଲାଭ ହେବ ଦେଖ, 840 ମାଇନସ୍ 800 ସମାନ 40 ଟଙ୍କା। ତାହେଲେ ସେ ବେପାରୀ ଜଣକ ଲାଭ କେତେ ଟଙ୍କା କଲା? 40 ଟଙ୍କା ଲାଭ କଲା। 800 ଟଙ୍କା ଚାଉଳ ଉପରେ ସେ ଲାଭ ମାତ୍ର ପାଇଛି 40 ଟଙ୍କା। ତାପରେ ପ୍ରଶ୍ନ କହୁଛି ସେ ଶତକଡ଼ା ଲାଭ କେତେ? ତାହେଲେ ଶତକଡ଼ା ଲାଭ ସୂତ୍ରଟି କ'ଣ ପିଲା ଦେଖ, ଲାଭ ବାଇ କ୍ରୟ ମୂଲ୍ୟ, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭ ବାଇ କ୍ରୟ ମୂଲ୍ୟ କେତେ ହେଲା? ଲାଭ ହେଲା 40, କିଣିଥିଲା 800 ଗୁଣନ 100 କେତେ ହେଲା? 5 ଶତକଡ଼ା ଲାଭ। ତାହେଲେ ଶତକଡ଼ା ଲାଭ ତାର କେତେ? 5। ଶତକଡ଼ା ଲାଭ 5। 5 ନମ୍ବରକୁ ଆସ। ଜଣେ ମାଲଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟର କିଣିଥିବା ଚାଉଳ ବସ୍ତାକୁ 10 ଶତକଡ଼ା ଲାଭ ରଖି ଖୁଚୁରା ଦୋକାନୀକି ବିକ୍ରି କଲା। ଖୁଚୁରା ଦୋକାନୀ ସେଇ ଚାଉଳ ବସ୍ତାକୁ 15 ଶତକଡ଼ା ଲାଭ ରଖି ଗ୍ରାହକକୁ ବିକିଲା। ତେବେ ଗ୍ରାହକ ଜଣକ କେତେ ଦାମ ନେଇ ଚାଉଳ ବସ୍ତାଟି କିଣିଲା? ତମେ ସବୁ ବେପାରୀ ଦେଖିଛ ନାହିଁ? ତାହେଲେ ଛୋଟ ବେପାରୀ ବଡ଼ ବେପାରୀକି ବିକିବ, ତାପରେ ବେପାରୀ ବିକିଛ। ସେଠି ମାଲ ଗୋଦାମରୁ ସେ ଆଣିଛି 800 ଟଙ୍କାରେ ଚାଉଳ। ତାହେଲେ ଜଣେ ବ୍ୟବସାୟୀ ସେ ଆଣିଲା କେତେ? 800 ଟଙ୍କାରେ। ଛୋଟ ଦୋକାନୀକି ବିକିଛି କେତେ ଟଙ୍କା ନା ଲାଭ ରଖିଲା 10 ଶତକଡ଼ା। ତାହେଲେ ଚାଉଳ କିଣିଥିଲା କେତେ? 800 ଟଙ୍କା। ସିଏ 10 ଶତକଡ଼ା ଲାଭ ରଖିକିନି ବିକିଲା ବେପାର। ତାହେଲେ 800ର 10 ଶତକଡ଼ା କେତେ ପିଲେ ଦେଖିଲ? 800 ଗୁଣନ 10 ବାଇ 100। ତା ଲାଭ କେତେ ଟଙ୍କା ରଖିଲା? 80 ଟଙ୍କା ରଖିକିନି ବିକିଲା। କିଣିଥିଲା 800, ତାର ଲାଭ ତାର ପାଇଲା 80। ତାହେଲେ ସେ ବିକିଲା କେତେ ଟଙ୍କାରେ? 880 ଟଙ୍କାରେ। 800 ଟଙ୍କାର ଚାଉଳକୁ ବିକିଲା 880 ଟଙ୍କାରେ। ତାହେଲେ ଗୋଟେ ବଡ଼ ଦୋକାନୀ କତିରୁ ଗୋଟେ ଖୁଚୁରା ଦୋକାନୀ ନେଲା। ଖୁଚୁରା ଦୋକାନୀ କ'ଣ କଲା ନା ସେ 880 ଟଙ୍କାର ଚାଉଳକୁ ସିଏ ଫେର ଲାଭ ରଖି ବିକିଲା। ତାହେଲେ କେତେ ଲାଭ ତାର ରଖିଲା? ତା ଲାଭ ହିସାବରେ ସିଏ ରଖିଲା 15%। ସିଏ ରଖିଲା 15%। ତାହେଲେ 100 ଟଙ୍କାରେ 15 ଟଙ୍କା। 880 ଟଙ୍କାରେ କେତେ ଟଙ୍କା ହେବ? 880ରେ 15 ଶତକଡ଼ା ପିଲା ଦେଖିଲ, 880 ଗୁଣନ 15 ବାଇ 100। ତାହେଲେ ତାର ଲାଭ ପାଇଲା କେତେ? 132। ତାହେଲେ ବଡ଼ ଦୋକାନୀ କେତେ ପାଇଲା? 80। ତାହେଲେ ଖୁଚୁରା ଦୋକାନୀ କେତେ ପାଇଲା? 132। ତାହେଲେ ଏଠି ଚାଉଳ ଟୋଟାଲ ଚାଉଳ କେତେ ହେଲା? 800 ଟଙ୍କାର ଚାଉଳକୁ ହିସାବ କଲ, ଇଏ କେତେ ପାଇଲା? ଇଏ ପାଇଥିଲା 880 ଟଙ୍କାରେ ବିକିଲା, ଇଏ ତା ଉପରେ ଆହୁରି ଲାଭ ରଖିଲା 132। ତାହେଲେ ମିଶାଇ ଦିଅ, ତାହେଲେ ସମୁଦାୟ ଚାଉଳ କେତେ ଟଙ୍କା? 1012 ଟଙ୍କାରେ ବିକିଲା ଗ୍ରାହକକୁ। ତାହେଲେ ଯିଏ ଦୋକାନୀ ଗାଁରୁ କିଣିବାକୁ ଯାଇଥିଲା ସେ କେତେ ଟଙ୍କାର ସମୁଦାୟ ଆଣିଲା 800 ଟଙ୍କାର ଚାଉଳକୁ? 1012 ଟଙ୍କାରେ ତାଠୁ କିଣିକିନି ଆଣିଲା। ଏଠି 3 ଜଣ ରହିଲେ। ପ୍ରଥମେ ରହିଲେ ମାଲଗୋଦାମ, ତାପରେ ଗୋଟେ ବଡ଼ ଦୋକାନ, ତାପରେ ଖୁଚୁରା ଦୋକାନ, ତାପରେ ଗ୍ରାହକ।
ଏଠି ବେପାର କେତେ ଜଣଙ୍କ ଭିତରେ ହେଲା ଦେଖ, 800, ସିଏ 10% ଲାଭ ରଖିଲା, ତାକୁ ଆଣିଲା ଦୋକାନୀ, ଦୋକାନୀ ପୁଣି ତା ଦେହରେ 15% ଲାଭ ରଖିଦେଲା। ତାହେଲେ ସେ ଖୁଚୁରା ଦୋକାନୀ ଦେଲା ଗ୍ରାହକକୁ କେତେ ଟଙ୍କାରେ? 1012 ଟଙ୍କାରେ। 6 ନମ୍ବର ଗଣିତଟିକୁ ଦେଖ। ଜଣେ ଦୋକାନୀ 5ଟା ନଡ଼ିଆକୁ 24 ଟଙ୍କା ଦରରେ କିଣି 20 ଟଙ୍କାରେ 3ଟା ଲେଖାଏଁ ବିକିଲା। ତେବେ ତାର ଶତକଡ଼ା କେତେ ଲାଭ ବା କେତେ କ୍ଷତି ହେଲା ନିର୍ଣ୍ଣୟ କର। ତାହେଲେ ଏଇ ଗଣିତ କଲାବେଳେ ଟିକେ ସୂଚନାଟିକୁ ଦେଖିବ। ତାହେଲେ ଏଇ ସମାଧାନ ପାଇଁ ଏ କ୍ଷେତ୍ରରେ କ'ଣ କରିବା? 5ଟାକୁ 24 ଟଙ୍କା, ଏଠି 20ଟାକୁ 3 ଟଙ୍କା। ଏ କ୍ଷେତ୍ରରେ କ'ଣ କରିବା ନା ଏଇଠି ଲସାଗୁ ନିଆଯାଏ, ଲସାଗୁ ନେବା। ତାହେଲେ 5 ଆଉ 3ର ଲସାଗୁ ନିଆଯିବ। ତାହେଲେ 5 ଦିନ ଲସାଗୁ ପିଲା କେତେ? 15। ତାହେଲେ ସେ କିଣିଥିଲା କେତେ? 5ଟାକୁ 24 ଟଙ୍କା, 5ଟାକୁ 24 ଟଙ୍କା। ଏଠି ଆମେ ଲସାଗୁରେ ସର ସଂଖ୍ୟାକୁ ସମାନ କରି ଦେବା। ତାହେଲେ ଏଇଠି ଦେଖ, ମୁଁ 5ରେ କେତେ ଗୁଣିଲି? 3। ମୋର 15 ଦରକାର। ଲସାଗୁ ଯେତିକି ମୁଁ ସଂଖ୍ୟା ସେତିକି। 15ଟା ହିସାବ କଲେ ଲାଭ ମୋର କେତେ, ଲାଭ କିଣା ଦାମ କେତେ, ବିକ୍ରି ଦାମ କେତେ କରିସାରିଲା ପରେ ମୁଁ ଲାଭ କ୍ଷତି ହିସାବ ପାଇଯିବି। ତାହେଲେ 5ଟାକୁ ଯଦି 24 ଟଙ୍କା, ତାହେଲେ ଏଠି 5 ତିରି 15ଟାକୁ କେତେ ହେଲା ଗୁଣିଲ? ମୁଁ ଏଠି 3 ଗୁଣିଲି, ଏପଟରେ ମଧ୍ୟ ସେଇ 3 ଗୁଣିବି। ତାହେଲେ 24 ତିରି କେତେ ହେଲା? 72 ଟଙ୍କା। ତାହେଲେ ଏଠି 15ଟା ନଡ଼ିଆର କିଣା ଦାମ କେତେ ଟଙ୍କା? 72 ଟଙ୍କା ମୁଁ ପାଇଗଲି। ସେ ବିକିଛି 3ଟାକୁ 20 ଟଙ୍କା। ତାହେଲେ ମୋର ଏଠି 15 କଲେ ଯାଇ ମୁଁ ହିସାବ ପାଇବି। ତାହେଲେ 3ରେ କେତେ ଗୁଣିବି? 5, 15 ହେଲା। ମୋ ଲସାଗୁ ଯେତିକି ଏଠି ସଂଖ୍ୟା ସେତିକି କଲି। ତାହେଲେ ଏଠି 15ଟାକୁ ବିକିଲି କେତେ ଟଙ୍କା? ଏଠି 20ରେ ପୁଣି ସେଇ 5 ଗୁଣିଲି। କାହିଁକି ନା ମୁଁ ଏପଟରେ 5 ଗୁଣିଛି, ଏପଟରେ 5 ଗୁଣିଛି, କିଛି ଅସୁବିଧା ନାହିଁ। ତାହେଲେ 20 ପଞ୍ଚା କେତେ? 100। ତାହେଲେ କିଣିଥିଲା କେତେ ଟଙ୍କାରେ? 72 ଟଙ୍କାରେ। ବିକିଲା କେତେ ଟଙ୍କାରେ? 100 ଟଙ୍କା। ଏବେ ଦେଖିଲ ସରଳ ହେଲା ଗଣିତ। କାହିଁକି କଲି ଏଠି ଲସାଗୁ ନିଆଗଲା ନା ଏଠି 24ରେ 5 ହରି ହେବନି, ଏଠି 20ରେ 3 ହରିବା କଷ୍ଟ। ତେଣୁ ଏଇଭଳି ଗଣିତ ଥିଲେ ଆମେ ସେ କ୍ଷେତ୍ରରେ ଲସାଗୁ ନେବା। ଏଠି ଗୋଟିଏ ସୂଚନା ମଧ୍ୟ ବହିରେ ଅଛି। ତାହେଲେ ଲାଭ କେତେ ଟଙ୍କା ପିଲା ପାଇଲେ ଦେଖିଲ। ତାହେଲେ ତାର କିଣା ଦାମ କେତେ ହେଇଛି? କିଣିଲା କେତେ? 72 ଟଙ୍କା, ବିକିଛି 100 ଟଙ୍କା। ତାହେଲେ ବେଶୀ ଟଙ୍କାରେ ବିକିଲା ନା ନାହିଁ? ଲାଭ ହେବ ନା କ୍ଷତି ହେବ ଏବେ କୁହ? ଲାଭ ହେବ। ତାହେଲେ କେତେ ଟଙ୍କା ଲାଭ ହେବ ହିସାବ କର। 100 ଟଙ୍କାରୁ 72 ଟଙ୍କା ଫେଡ଼ି ଦିଅ। ତାହେଲେ କେତେ ଟଙ୍କା ଲାଭ ପାଇଲା? 28 ଟଙ୍କା। ତାହେଲେ ଦୋକାନୀ କେତେ ଟଙ୍କା ଲାଭ କଲା? 28 ଟଙ୍କା। ତାହେଲେ ଲାଭ ହେଲେ ଶତକଡ଼ା ଲାଭ କେତେ? ସେ ସୂତ୍ରଟି ପକା। ଲାଭ ବାଇ କ୍ରୟ ମୂଲ୍ୟ, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଲାଭ କେତେ ଟଙ୍କା ପାଇଛି? 28। କିଣିଥିଲା କେତେ ଟଙ୍କା? 72, ଗୁଣନ 100। ତାହେଲେ ସମୁଦାୟ କେତେ ଟଙ୍କା ହେବ ନା 38 ଟଙ୍କା 88 ପଇସା। ତାହେଲେ ଶତକଡ଼ା ଲାଭ କେତେ ହେଲା? 38 ଟଙ୍କା 88 ପଇସା। ତାହେଲେ ପିଲାମାନେ, ଏଇ ଗଣିତ କଲାବେଳେ ସୂତ୍ର ଦୁଇଟିକୁ ଟିକେ ସବୁବେଳେ ମନେ ରଖିବ। ପ୍ରଥମେ ନହେଲେ ସୂତ୍ର ଦୁଇଟି ଖାତାରେ ଲେଖିଦେବ, ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି ଆଗରେ ରଖିବ, ତାପରେ ଗଣିତଟି କଷିବ, ଗଣିତ ଧୀରେ ସୁସ୍ଥେ କରିପାରିବ। ତାହେଲେ ଅଧିବେଶନକୁ ଏଇଠି ସମାପ୍ତ କରୁଛୁ।